ଗୋପାଳପୁର ଗଣଦୁଷ୍କର୍ମ ବିରୋଧରେ ବିଜେଡ଼ିର ବିକ୍ଷୋଭ। ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଗୋବରା ପ୍ରଫୁଲ୍ଲ କୁମାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମ୍ମୁଖରେ ସୋରଡ଼ା ନିର୍ବାଚନ ମଣ୍ଡଳୀ ଯୁବ ଛାତ୍ର ବିଜେଡି ତରଫରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସୋରଡ଼ା ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ତଥା ବେଣୀପଲ୍ଲା ସରପଞ୍ଚ ଦୁର୍ଗା ମାଧବ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପ୍ରତିବାଦ ସଭାରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯୋଗଦେଇ ଡବଲ ଇଞ୍ଜିନ୍ ସରକାରଙ୍କ ଓଡ଼ିଶା ପ୍ରତି ଥିବା ବୈମାତୃକ ମନୋଭାବକୁ ନିନ୍ଦା କରିବା ସହ ଓଡ଼ିଶାରେ ବଢ଼ି ଚାଲିଥିବା ମହିଳା ନିର୍ଯାତନାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ସେହିପରି ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷା ମମତା ଭୋଳ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଜେପି ସରକାର ଅମଳରେ ମାଆମାନଙ୍କ ସୁରକ୍ଷା ତଥା ସ୍ୱାଧୀନତାରେ ବ୍ୟାହତ ହୋଇଥିବା ନେଇ ଦୁଃଖ ପ୍ରକାଶ କରିଥିଲେ। ବ୍ଲକ ଯୁବ ବିଜେଡି ସଭାପତି ଶିବରାମ ରାଉତ ମୋହନ ସରକାରଙ୍କୁ ଅପାରଗ ବୋଲି କହିବା ସହିତ ନାରୀ ନିର୍ଯାତନାର ତୁରନ୍ତ ସମାପ୍ତି ପାଇଁ ଦାବି କରିଥିଲେ।
ନିର୍ବାଚନ ମଣ୍ଡଳୀ ତରଫରୁ, ଯୁବ ଛାତ୍ର ତରଫରୁ ଆଜି ଆମର ପ୍ରତିବାଦ ସଭା ଆୟୋଜନ ହେଇଛି। ଗୋବରାଠାରେ ପ୍ରଫୁଲ୍ଲ କୁମାରୀ ମହିଳା ବିଦ୍ୟାଳୟଠାରେ ଆରମ୍ଭ ହେଇଛି। ଆଜି ସୋରଡ଼ା ନିର୍ବାଚନ ମଣ୍ଡଳୀର ସବୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଠୁ ଆରମ୍ଭ କରି ଆଗଧାଡ଼ିର କର୍ମୀଠୁ ଆରମ୍ଭ କରି ଯୁବ ଛାତ୍ର ଉପସ୍ଥିତ ଅଛନ୍ତି। ଆଜି ଡବଲ ଇଞ୍ଜିନ୍ ସରକାରର ଯେଉଁ ବୈମାତୃକ ମନୋଭାବ ରହିଛି, ଓଡ଼ିଶା ପ୍ରତି ରହିଛି, ଆଜି ଓଡ଼ିଶାର ଯେଉଁ ନାରୀ ନିର୍ଯାତନା ଚାଲିଛି, ଆପଣ ଦେଖିଥିବେ ଗଞ୍ଜାମ ଜିଲ୍ଲାରେ 2 ମାସ ଭିତରେ କଙ୍କଡ଼ାରେ ଗୋଟେ 4 ବର୍ଷର ଝିଅକୁ ନିର୍ଯାତନା ହେଲା, ଗୋଳନ୍ଥରାରେ ହେଲା, ଗୋପାଳପୁରରେ ହେଲା, କାଲି ବ୍ରହ୍ମପୁରରେ ହେଇଛି। ତାକୁ ଆଧାର କରି ଆମେ ଆଜି ପ୍ରତିବାଦ କରୁଛୁ। ଏ ନିର୍ଯାତନା ବନ୍ଦ ହଉ, ନହେଲେ ଗାଁ ଗାଁରେ ନିଆଁ ଜଳିବ, ରାସ୍ତାଘାଟକୁ ଆମେ ଓହ୍ଲେଇବୁ, ପ୍ରତିବାଦ କରିବୁ।
କ'ଣ ଆଗାମୀ ଦିନରେ ଏ ଗାଁ ଗାଁରେ ପହଞ୍ଚିବ କି ଏ ବାର୍ତ୍ତା?
ନିଶ୍ଚିତ ପହଞ୍ଚିବ ଗାଁ ଗାଁରେ, ନିଶ୍ଚିତ ଏ ଆନ୍ଦୋଳନ ଜାରି ରହିବ।
ସୋରଡ଼ା ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ତଥା ବେଣୀପଲ୍ଲୀ ସରପଞ୍ଚ ଦୁର୍ଗାମାଧବ ନାୟକ ବିଜେପି ସରକାରରେ ଅରାଜକତା ଚାଲିଥିବା ବେଳେ ଏହା ବିରୋଧରେ ବିଜେଡ଼ିର ସଂଗ୍ରାମ ଜାରି ରହିବ ବୋଲି ପ୍ରକାଶ କରିଥିଲେ। ଏହି ପ୍ରତିବାଦ ସଭାରେ ଅନ୍ୟତମ ଅତିଥି ରୂପେ ବରିଷ୍ଠ ବିଜେଡି ନେତା ଭଗବାନ ପଣ୍ଡା, ସନ୍ତୋଷ ପଣ୍ଡା, ବଡ଼ ବଡ଼ସିଂ ସରପଞ୍ଚ ତଥା ବ୍ଲକ ବିଜେଡି ସଭାପତି ଏସ୍ ରାମେଶ୍ୱର ପାତ୍ର, ଗୋବରା ସମିତି ସଭ୍ୟ ବିଭୁପାଦ ଜେନା, ଜିଲ୍ଲା ପରିଷଦ ସଭ୍ୟା ପୂର୍ଣ୍ଣବାସୀ ନାୟକ, ବେଣୀପଲ୍ଲୀ ସମିତି ସଭ୍ୟା ମମତା ମହାନ୍ତି, ଶାସନ ସମିତି ସଭ୍ୟା ପିକାକିନି ବିଷୋୟୀ, ପୂର୍ବତନ ଗାଙ୍ଗପୁର ସମିତି ସଭ୍ୟ ତୁଷାର ବିଷୋୟୀ, ପୂର୍ବତନ ସରପଞ୍ଚ ଚନ୍ଦ୍ରଶେଖର ନାୟକ, ସୀମାଞ୍ଚଳ ବିଷୋୟୀ, ଜୟରାମ ନାୟକ, ଗୁରୁନାଥ ମହାନ୍ତି, ସରପଞ୍ଚ ପ୍ରତିନିଧି ପଞ୍ଚାନନ ସାମଲ, ରାଜ୍ୟ ଛାତ୍ର ବିଜେଡି ସହ ସମ୍ପାଦକ ଜ୍ୟୋତି ନାୟକଙ୍କ ସମେତ ବେଲଗୁଣ୍ଠା ଏବଂ ସୋରଡ଼ା ବ୍ଲକ ଓ ଏନ୍ଏସିର ପ୍ରାୟ 200ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଓ କର୍ମକର୍ତ୍ତା ଯୋଗଦେଇ ବିଜେପି ସରକାର ଅମଳରେ ରାଜ୍ୟରେ ବଢ଼ି ଚାଲିଥିବା ନାରୀ ନିର୍ଯାତନା ଏବଂ ଗୋପାଳପୁର ଗଣଦୁଷ୍କର୍ମ ଘଟଣାକୁ ତୀବ୍ର ନିନ୍ଦା କରିଥିଲେ। ସରକାର ବର୍ତ୍ତମାନ ପୋଲିସକୁ ନିଜ କାମ ପାଇଁ ବ୍ୟବହାର କରୁଥିବା ବେଳେ ନାରୀମାନେ ବର୍ତ୍ତମାନ ଅସୁରକ୍ଷିତ ଘଟଣା ଚିନ୍ତାଜନକ ହୋଇଛି ବୋଲି ଉପସ୍ଥିତ ନେତାମାନେ ପ୍ରକାଶ କରିଥିଲେ।
ଆଜି ରାଜ୍ୟରେ ଯେଉଁ ଆହ୍ୱାନ ମାନ୍ୟବର ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାଆକୁ ସମ୍ମାନ କାର୍ଯ୍ୟକ୍ରମରେ ବ୍ୟାଘାତ ହୋଇଥିବା ଯୋଗୁଁ ଆଜି ରାଜ୍ୟବ୍ୟାପୀ ଏହି ଆନ୍ଦୋଳନ ହେଇଛି। ତା ଭିତରେ ସୋରଡ଼ା ନିର୍ବାଚନ ମଣ୍ଡଳୀ ମଧ୍ୟ ସାମିଲ ହୋଇଛି। ଆଉ ଏଇ ଯେଉଁ ମୋହନ ସରକାର ତାଙ୍କର ଏକ ବର୍ଷ ପୂର୍ତ୍ତିରେ ଯେଉଁ ଶହ ଶହ ନାରୀ ନିର୍ଯାତନା କରିଆସୁଛନ୍ତି, ତା ବିରୋଧରେ ଆଜି ବିଜୁ ଜନତା ଦଳ ଏକାଠି ହେଇଛି ସୋରଡ଼ା ନିର୍ବାଚନ ମଣ୍ଡଳୀ। ତତ୍ ସହିତ ଆମର ଯେଉଁ ଏଇଠି ଚାଲିଛି ଉପବିଧାୟକମାନଙ୍କର ଦୁର୍ନୀତି, ତା ବିରୋଧରେ ବି ଆଜି ଆମେ ମୁହଁବୋଲା ଡାକ୍ତର, ସିଏ ବି ନାରୀ ନିର୍ଯାତନା କେସ୍ରେ ଛନ୍ଦି ହୋଇ କାଲି ଆରେଷ୍ଟ ହୋଇଛନ୍ତି। ତେଣୁକରି ଏହା ଜଣାପଡ଼ୁଛି ବିଜେପି କେତେ ସ୍ୱଚ୍ଛ ଆଉ କେତେ ନିର୍ମଳ। ତାର ଏଇ ଯେଉଁ ଏକ ବର୍ଷ ପୂର୍ତ୍ତିର ଯାହା ସାର୍ଟିଫିକେଟ୍ ହେଇଛି, ସେଇଥିରେ କେତେ ନାରୀ ନିର୍ଯାତନା, କେତେ କ'ଣ ଦୁର୍ନୀତି ଅଛି, ସବୁ ଜଳ ଜଳ ହେଇ ଜଣାପଡ଼ୁଛି।
ଆଜି ସୋରଡ଼ା ନିର୍ବାଚନ ମଣ୍ଡଳୀର ବେଲଗୁଣ୍ଠା ବ୍ଲକ ତରଫରୁ ଛାତ୍ର ନିର୍ଯାତନା ଉପରେ ଆମର ଯେଉଁ ଆନ୍ଦୋଳନ ଜାରି ରହିଛି, ଖାଲି ଏ ଛାତ୍ରୀମାନଙ୍କର ଗଣଧର୍ଷଣ, ଧର୍ଷିତା, ନିର୍ଯାତନା ଏଇଆ ତ ନୁହଁ। ଏ ସରକାର, ମୁଁ କହୁଥିଲି ଆଗରୁ, ଏ ସରକାର ଜନ୍ମ ନେଲାଠୁ ପ୍ରତ୍ୟେକ ଦିନ ସମସ୍ତେ ଜାଣିପାରିଥିବେ। ଗତଥର ଦୀର୍ଘ 24 ବର୍ଷ ଧରି ଜଣେ ଗୋଟିଏ ସରକାର ଥିଲା, କିନ୍ତୁ ବର୍ତ୍ତମାନ ଦେଖିବେ ତିନିଟା ସରକାର, ଦୁଇଟା ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆଙ୍କୁ ମିଶେଇ ତିନିଟା ସରକାର କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସେ ଭିତରେ ଜଣେ ରହିଲେ ଆମର ମହିଳା ପ୍ରଭାତୀ ମ୍ୟାଡ଼ାମ, ଯିଏକି ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି।
କମ୍ ସେ କମ୍ ସିଏ ତ ନିଜେ ବୁଝିବା ଦରକାର। ଗୋଟେ ମାଆଙ୍କୁ କହି କହି ବିନାଶର ରାସ୍ତାକୁ ମୁହାଇଲେଣି। ଏହା ବର୍ତ୍ତମାନ ଏ ସୀମିତ ରୂପରେ ଆମେ ଆମର ଆନ୍ଦୋଳନ ଜାରି ରଖିଛୁ। ଆ ଉପରେ ଯଦି କିଛି ବି ପଦକ୍ଷେପ ନ ନିଆଯାଏ, ଏହା ପୁଣି ଆଗକୁ ଦ୍ରୁତ ଗତିରେ ଆମେ ଏହାର ଆନ୍ଦୋଳନ ଜାରି ରଖିବୁ।
ଆଜି ଡବଲ ଇଞ୍ଜିନ୍ ସରକାରର ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ସାରା ଓଡ଼ିଶା ରାଜ୍ୟରେ ନାରୀ ନିର୍ଯାତନା ଯେପରି ବଢ଼ି ଚାଲିଛି, ବିଜୁ ଜନତା ଦଳ ନବୀନ ବାବୁଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାରେ ଆଜି ତାର ପ୍ରତିବାଦ କରାଯାଉଛି। ଆପଣମାନେ ଦେଖିଛନ୍ତି, ଗଞ୍ଜାମ ଜିଲ୍ଲାରେ ଗୋପାଳପୁରଠାରେ ଗୋଟିଏ ଯୁବତୀ କଲେଜ ଛାତ୍ରୀଙ୍କୁ ଟେକି ନେଇ 10 ଜଣ ଯୁବକ ଗଣଧର୍ଷଣ କଲେ ଏବଂ ତାର 3 ଦିନ ପରେ ଗୋଟିଏ ବ୍ରହ୍ମପୁର ମେଡ଼ିକାଲକୁ ଟ୍ରିଟମେଣ୍ଟ ବିଜେପି କର୍ମୀମାନଙ୍କ ପାଇଁ ଗୋଟେ ଗୋଟେ ଚେଇରି ପଡ଼ିଲାଣି। ସେମାନେ ସେ ଥାନାରେ ବଇକିରି ଯାହା କହିବେ ତାହା ହେବ। ତେଣୁ ଏଇଠି ପ୍ରଶାସନ ବା ଜନତା ବା ଲୋକଙ୍କ ସରକାର ଏ ସରକାର ନୁହଁ। ଏଣୁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ବିରୋଧକୁ ସର୍ବାଙ୍ଗେ ପୁର ପଲ୍ଲୀଠୁ ଆରମ୍ଭ କରି ଘର ଘରରେ ବିରୋଧ କରିବା, ଅପାରଗତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ନିଷ୍ପତ୍ତି ନିଆହେଇଛି। ଏହି ନିଷ୍ପତ୍ତି, ଏହି ଆନ୍ଦୋଳନ ଦୁର୍ବାର ହେବ ଏବଂ ଘରେ ଘରେ ପହଞ୍ଚିବ। ଏମାନଙ୍କୁ ବର୍ଷେ ଭିତରେ ଆଉଥରେ ଗାଦିରୁ ତଡ଼ିଲା ପର୍ଯ୍ୟନ୍ତ ବିଜୁ ଜନତା ଦଳ ନିଶ୍ୱାସ ନେବ ନାହିଁ।
ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।